ସାଟେଲାଇଟ୍ର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ କରୋନା ପାଇଁ ଇସ୍ରାଏଲ ଔଷଧ। ଅର୍ଥାତ୍ କରୋନାକୁ ସମ୍ପୂର୍ଣ୍ଣ ଭାବରେ ରୋକିବା ପାଇଁ ଯଦିଓ ପ୍ରତିଷେଧକ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି ବା ଭ୍ୟାକ୍ସିନ୍ ମଧ୍ୟ ତିଆରି ହେଇନି, ଅନ୍ତତଃ ପକ୍ଷେ ଏ ଚର୍ଚ୍ଚା ଆଲୋଚନା ଚାଲିଛି, ଗବେଷଣା ମଧ୍ୟ ଚାଲିଛି। ବିଭିନ୍ନ ଦେଶରେ ଏ ପ୍ରକାର ଗବେଷଣା ମଧ୍ୟ ବ୍ୟାପକ ଭାବରେ ଆରମ୍ଭ ହୋଇଯାଇଛି। ମଝିରେ ମଝିରେ କିଛି ଆଶାର ସଞ୍ଚାର ହେଉଛି ଏବଂ କିଛି କମ୍ପାନୀ ମଧ୍ୟ ଦାବି କରିବା ଆରମ୍ଭ କଲେଣି ଯେ ସେମାନେ କରୋନା ପାଇଁ ଅନ୍ତତଃ ପକ୍ଷେ ଔଷଧ ଏବଂ ଭ୍ୟାକ୍ସିନ୍ ଖୁବ୍ ଶୀଘ୍ର ଆଣିବାକୁ ଯାଉଛନ୍ତି ବୋଲି। ଏ ସବୁଠୁ ବଡ଼ ଆଶ୍ୱସ୍ତି ହୋଇପାରେ, କିନ୍ତୁ ତାହା କେତେ ଦୂର ସମ୍ଭବ ବା କେତେ ଶୀଘ୍ର ସମ୍ଭବ ତା ଉପରେ କୌଣସି ପ୍ରକାର ସ୍ଥିର ନିଶ୍ଚିତ ଆମେ ଏପର୍ଯ୍ୟନ୍ତ ହୋଇପାରୁନାହୁଁ। ସେତିକିବେଳେ ଇସ୍ରାଏଲର ଗୋଟିଏ କମ୍ପାନୀ ଗୋଟିଏ ମେଡ଼ିସିନର କଥା ସାମ୍ନାକୁ ଆଣୁଛି, ଯାହାର ନାଁ ହେଉଛି PLX therapy ବୋଲି କୁହାଯାଉଛି। ଆମେ ବିଗତ କିଛି ଦିନ ପୂର୍ବରୁ ପ୍ଲାଜମା ଥେରାପି ସମ୍ପର୍କରେ ଆଲୋଚନା କରୁଥିଲେ, ଯାହାକି ଭାରତରେ କିଛି କିଛି ଜାଗାରେ ଅନ୍ତତଃ ପକ୍ଷେ ଆରମ୍ଭ କରିବା ଦେଖାଦେଇଛି ବା ତାକୁ ବ୍ୟବହାର ମଧ୍ୟ କରାଯାଉଛି। କିନ୍ତୁ PLX therapy କିଭଳି ଭାବରେ କାର୍ଯ୍ୟକ୍ଷମ ହେବ ତାକୁ ନେଇକି ମଧ୍ୟ ଅନେକ ଆଲୋଚନା ଆଉ ଚର୍ଚ୍ଚା। ଆଉ ଯଦି ଏହା ସତରେ ଗ୍ରହଣୀୟ ହୁଏ ଏବଂ ଯାହା ଗଣମାଧ୍ୟମର ରିପୋର୍ଟ କହୁଛି, କିଛି ଆମେରିକାନ ଗଣମାଧ୍ୟମ ଏକଥାକୁ ଦାବି ମଧ୍ୟ କରୁଛନ୍ତି ଯେ ଆମେରିକାରେ କିଛି ରୋଗୀଙ୍କ କ୍ଷେତ୍ରରେ ୟାକୁ ପରୀକ୍ଷଣ କରାଯାଇଛି, ଯେଉଁମାନେ କ୍ରିଟିକାଲି ଇଲ୍ ଥିଲେ ବା ଯେଉଁମାନଙ୍କର କିଡ଼ନୀ ଏବଂ ଶ୍ୱାସ ପ୍ରକ୍ରିୟା ସଂକ୍ରମିତ ହେଇଥିଲା, ତାଙ୍କୁ ମଧ୍ୟ ବଞ୍ଚେଇବାରେ ସକ୍ଷମ କରାଯାଇଛି। ତେଣୁ ଏ PLX therapy କିଭଳି ଭାବରେ କାର୍ଯ୍ୟ କରିବ, ଆଉ ଯଦି ଇସ୍ରାଏଲର ଏଇ କଥା ସତ ହୁଏ, ଇସ୍ରାଏଲର ଏଇ ବ୍ୟବସ୍ଥା, ଇସ୍ରାଏଲର ଏଇ ଟ୍ରିଟମେଣ୍ଟ ଅନ୍ତତଃ ପକ୍ଷେ ବହୁ ରୋଗୀଙ୍କୁ ଭଲ କରିବାରେ ସମ୍ଭବ ହୁଏ, ତାହେଲେ ନିଶ୍ଚିତ ଭାବରେ ୟାକୁ ଅନ୍ୟମାନେ ମଧ୍ୟ ଧୀରେ ଧୀରେ ଗ୍ରହଣ କରିବେ ବା ଏନେଇକି ପରୀକ୍ଷାମୂଳକ ଭାବରେ କିଛି କିଛି ସ୍ଥାନରେ ମଧ୍ୟ କାର୍ଯ୍ୟ ଆରମ୍ଭ ହେବ। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ ଡକ୍ଟର ଶିବନାରାୟଣ ବେହେରା, CMO, Hindu Rao hospital, ନୂଆଦିଲ୍ଲୀ। ଡକ୍ଟର ବେହେରା, ଏଇ ଯେଉଁ PLX ଥେରାପିଟି କ'ଣ, ଅନ୍ତତଃ ପକ୍ଷେ ୟାକୁ ନେଇକି ଅନେକ ଚର୍ଚ୍ଚା ଏବଂ କିଛି ଆମେରିକୀୟ ଖବରକାଗଜ ଦାବି କରୁଛନ୍ତି ଯେ ଯେଉଁମାନେ କ୍ରିଟିକାଲି ଇଲ୍ ଥିଲେ କିଛି ଲୋକ ଏବଂ ପାଖାପାଖି ଇସ୍ରାଏଲରେ ମଧ୍ୟ କୁହାଯାଉଛି 6-7 ଜଣ ରୋଗୀଙ୍କୁ ସେମାନେ ଏହାଦ୍ୱାରା ଚିକିତ୍ସା କରିକି ସଫଳତା ପାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ହୁଏତ ଇଏ ଗୋଟେ ବଡ଼ ଆଶ୍ୱାସନା ସମସ୍ତଙ୍କ ପାଇଁ ହେଇପାରେ ଯେ କ୍ରିଟିକାଲି ଯେଉଁମାନଙ୍କର କୋମର୍ବିଡ୍ କେସେସ୍ ଯେଉଁଗୁଡ଼ିକ ରହିଥିଲା ବା ଯେଉଁମାନଙ୍କର ଶ୍ୱାସନଳୀ ସଂକ୍ରମିତ ହେଇଥିଲା, ତାଙ୍କର କିଡ଼ନୀ ସଂକ୍ରମିତ ହେଇଥିଲା, ଅନ୍ତତଃ ପକ୍ଷେ ସେମାନଙ୍କ କ୍ଷେତ୍ରରେ PLX ଥେରାପିକୁ ବ୍ୟବହାର କରାଯାଇଛି।
ଦୁର୍ଗାବାବୁ, ଦେଖନ୍ତୁ, ଏ PLX ଯୋଉ ଟ୍ରିଟମେଣ୍ଟ ଦିଆହଉଛି, ବେସିକାଲି ଏଇଟା ଗୋଟେ ଷ୍ଟେମ୍ ସେଲ୍ ଟ୍ରିଟମେଣ୍ଟ। ହଁ, ଏମିତି ତ ଷ୍ଟେମ୍ ସେଲ୍ ଗୋଟେ ବଡ ଟର୍ମ, ବହୁତ ପ୍ରକାର ଷ୍ଟେମ୍ ସେଲ୍ ଅଛି। ତ ଷ୍ଟେମ୍ ସେଲ୍ ନର୍ମାଲି ଆମେ ୟୁଜ କରୁଥିଲେ, ଶୁଣିଥିବେ, କ୍ୟାନ୍ସର ପେସେଣ୍ଟ ପାଇଁ ୟୁଜ କରୁଛୁ, ହଁ, କି ଥାଲାସିମିଆ ପେସେଣ୍ଟ ପାଇଁ ୟୁଜ କରୁଛୁ, କି ଆକ୍ସିଡେଣ୍ଟାଲ ନର୍ଭ ଇଞ୍ଜୁରି ପାଇଁ କରୁଛୁ, ଆଲଜିମର୍ସ ଡିଜିଜ ଯୋଉ ଆମେ ଶୁଣିଛେ ସବୁ, ସେଇ ଡିଜିଜରେ ୟୁଜ କରାହଉଛି। କିନ୍ତୁ ଏଠି ଯୋଉ ଷ୍ଟେମ୍ ସେଲ୍ ୟୁଜ କରାହଉଛି, ଏଠି ହଉଛି ମେସେଞ୍ଜିଆଲ ଷ୍ଟେମ୍ ସେଲ୍ ଆମେ ୟୁଜ କରୁଛେ ବା ଆମେ ଅମ୍ବିଲିକାଲ କର୍ଡରୁ ଯୋଉ ଡିରାଇଭ୍ ଷ୍ଟେମ୍ ସେଲ୍ ଅଛି, ଏଇ ତାକୁ ୟୁଜ କରୁଛେ। ଏଇ ଯୋଉ ଷ୍ଟେମ୍ ସେଲ୍ ହେଲା କଣ, ଏଟା ଗୋଟେ ସ୍ପେଶାଲ ଟାଇପ ଅଫ ସେଲ୍। ଏଇଟା କଣ କରିବ, ନିଜେ ଗ୍ରୋ କରିପାରିବ, ପ୍ରୋଲିଫେରେଟ୍ କରିପାରିବ, ଆଗକୁ ବଢିପାରିବ ସଂଖ୍ୟାରେ। ତାକୁ ଆମେ କଣ କରିବା, ତାକୁ ଆଇଭି ମାଧ୍ୟମରେ ଆକୁ ଦବା ଆଉ ଇଏ ଡିଫରେଣ୍ଟ ଯୋଉ ଷ୍ଟେମ୍ ସେଲ୍ ଅଛି, ଡିଫରେଣ୍ଟ ସେଲ୍ ଲାଇନରେ ଆଗକୁ କନଭର୍ଟ ହେଇପାରିବ।
ଡକ୍ଟର ବେହେରା, ଏକୁ କୁହାଯାଉଛି ଯେ ପ୍ଲୁରିଷ୍ଟେମ୍ ଆଲୋଜେନିକ ପ୍ଲାସେଣ୍ଟାଲ ଏକ୍ସପାଣ୍ଡେଡ ବା PLX cell ବୋଲି ଏବଂ ବିଶେଷ କରିକି ପ୍ଲାସେଣ୍ଟାରୁ ଏକୁ ଡେଭଲପ କରାଯାଉଛି।
ବିଲକୁଲ। ଏମିତି ଏଇଟା ବୋନ ମ୍ୟାରୋରୁ ବି ନେଇ ହବ। ବୋନ ମ୍ୟାରୋରେ ମଧ୍ୟ ଆମର ଯୋଉ ଅଛି ଷ୍ଟେମ୍ ସେଲ୍ସ ଅଛି, ଦି ପ୍ରକାର ଅଛି। ଗୋଟେ ତ ହଉଛି ବ୍ଲଡ ଲାଇନ ଟ୍ରିଟମେଣ୍ଟ କରିବାକୁ ଅଲଗା ଗୋଟେ ଅଛି, ଏଇଟା ଗୋଟେ ବି ଅଛି। ତେଣୁ ଏଇ ଯୋଉ ଏଇଟା ହଉଛି ଆଡଲ୍ଟ ଟାଇପ ରୁ ଆମେ ନଉଛେ ଯୋଉ ଷ୍ଟେମ୍ ସେଲ୍ସ ଗୁଡାକ, ଅମ୍ବିଲିକାଲ କର୍ଡ କିମ୍ବା ଯୋଉ ସେଇ ଲାଇନରେ ଆଡଲ୍ଟ ରୁ ଯୋଉ ଆମର ଟିସ୍ୟୁ ଅଛନ୍ତି, ତା ଦେହରୁ ଆମେ ସେଲ୍ ଲାଇନ ରୁ ନଉଛେ। ତେଣୁ ଆଡଲ୍ଟରେ କୋଉ ଗୁଡାକ ହେଇପାରିବ ନା ମେସେଞ୍ଜିଆଲ ଯୋଉଗୁଡା କି ଆମର କାର୍ଟିଲେଜ, ବୋନ ହେଲା, ଏଇଗୁଡାକୁ ଯେ ମସଲ ହେଲା, ତାର ସେଲକୁ ଆଗକୁ ଡେଭଲପ କରାଏ। ତେଣୁ ଏଇ ମାଧ୍ୟମରେ ଏଇ ଭଳିଆ ଷ୍ଟେମ୍ ସେଲ୍ ଯୋଉ ପ୍ରଚୁର ମାତ୍ରାରେ ଆମେ ତାକୁ କଲେକ୍ଟ କରିକି ଯଦି ଆଇଭି ଦବା, ଦେଖା ହେଇଛି ଯେ ଏହାର ଇମ୍ପ୍ରୁଭମେଣ୍ଟ ହଉଛି। ଫାର୍ଷ୍ଟ ଏଇଟା ଆଜ୍ଞା ଦେଖନ୍ତୁ, ଆଜ୍ଞା ଚାଇନାରେ ଫେବୃଆରୀ ମାସରେ ମଧ୍ୟ ହେଇଥିଲା। ସେମାନେ କହୁଛନ୍ତି ଆମେ 7ଟା ପେସେଣ୍ଟ, କାରଣ ବଡ ଷ୍ଟଡି ଆ ଉପରେ ହେଇନି, ଲାର୍ଜ ନମ୍ବର ଅଫ ପେସେଣ୍ଟରେ କେବେ ବି ଷ୍ଟଡି ହେଇନି ଆପଣଙ୍କର। ତେଣୁ ସେମାନେ କଣ କଲେ, 7ଟା ପେସେଣ୍ଟ ନେଲେ, 7ଟାରୁ କଣ କଲେ, ତାଙ୍କୁ ଆଇଭି ଇଞ୍ଜେକ୍ଟ କଲେ, ତାକୁ ଡେ 1, ଡେ 3, ଡେ 5 ଏମିତି କରିକି ତାଙ୍କୁ 20 ମିଲିୟନ ଦେଲେ ଏଇ ଯୋଉ ଷ୍ଟେମ୍ ସେଲକୁ। ଦେଖିଲେ ଯେ 4 ଜଣ ତ ବଢିଆ ଇମ୍ପ୍ରୁଭ କଲେ। ତା ଦେହରୁ ଆଉ ଯୋଉ 3 ଜଣ, ଜଣେ ଡେଥ୍ ହେଇଗଲା।
ଜଣେ ଆହୁରି ARDS କୁ ପଳେଇଲା, ମାନେ ଯାହାକୁ ସିଭିୟର ଫର୍ମ ଅଫ ନିମୋନିଆ, ଏଇସବୁ ହେଇକି ତିନି ଜଣଙ୍କର ଇଏ ହେଲା, କିନ୍ତୁ ଚାରି ଜଣ ଇମ୍ପ୍ରୁଭ କଲେ। କିନ୍ତୁ ସେମାନେ କଣ କଲେ, ଗୋଟେ କୋଲାବୋରେସନ ତାଙ୍କର ବି ହେଇଥିଲା, ଯୋଉ କି ଇସ୍ରାଏଲ ସାଙ୍ଗରେ ବି ହେଇଥିଲା, ଇସ୍ରାଏଲ ଚାଇନା କୋଲାବୋରେସନ। ଆଉ ତା ଦେହରେ ମଧ୍ୟ ଷ୍ଟଡିରେ ସେମାନେ ଦେଖିଲେ ଯେ ଇସ୍ରାଏଲରେ କଣ କଲେ, ସେମାନେ ଚାରିଟା ଛଅଟା ପେସେଣ୍ଟକୁ ନେଇଥିଲେ, ତିନିଟା ଡିଫରେଣ୍ଟ ହସ୍ପିଟାଲରେ ସେମାନେ କରୁଥିଲେ। ଆଉ ସେମାନେ ମଧ୍ୟ ଦେଖିଲେ ତା ଦେହରେ ସେଇ ଯୋଉ ଛଅଟା ପେସେଣ୍ଟ ମଧ୍ୟ ସେମାନେ ମଧ୍ୟ ବଢିଆ କରି ତା ଦେହରେ ନର୍ମାଲି କଣ ହଉଛି ନା ସିମ୍ପଟମ୍ସ ଡେଭଲପ ଆଣ୍ଡ କମ୍ପ୍ଲିକେସନ, ଯୋଉ ଆଭରେଜ ଡେ ହଉଛି 10 ଡେଜ। ଜଣଙ୍କର ମନେକର ସିଭିୟର ସିମ୍ପଟମ୍ସ ହେଲା ଆଉ ତାର ଡେଥ୍ ହେଲା, ତା ଭିତରେ ପିରିୟଡ ହଉଛି ଓନ୍ଲି 10 ଡେଜ। ତ ଆଭରେଜ ଯୋଉ 10 ଡେଜ ଅଛି, ତେଣୁ ସେମାନେ କଣ କରୁଥିଲେ, ଟାଇମ ୱେଷ୍ଟ ନ କରିକି ଇମିଡିଏଟଲି ତାକୁ ଷ୍ଟେମ୍ ସେଲ୍ IV ତାକୁ ଦେଲେ ଡେ 1, 3, 5 ଆଣ୍ଡ କେତେ ଜଣଙ୍କୁ ସେଭେନ୍ଥ ଡେରେ ମଧ୍ୟ ଦେଇଛନ୍ତି। ଯଦି ଦେଖୁଛନ୍ତି ଭଲ ରେସ୍ପନ୍ସ ହଉଛି ଆଉ ଇଏ ମଧ୍ୟ ସେଭେନ୍ଥ ଡେରେ ବି ଦେଇଛନ୍ତି। ତା ଦେହରେ ଦେଖୁଛନ୍ତି ଯେ ସମସ୍ତଙ୍କର ବେଟର, ତାକୁ ଆଉ ସିଟି ସ୍କାନରେ ମନିଟରିଂ କରିଛନ୍ତି ତାଙ୍କର ନିମୋନିଆ, ତାଙ୍କର ଇଏ ଦେଖିଛନ୍ତି ଯେ ସେମାନେ ସମସ୍ତେ ଇମ୍ପ୍ରୁଭ କରିଛନ୍ତି।
ଡକ୍ଟର ବେହେରା, ୟାର ବ୍ୟାପକତା ନେଇକି ବର୍ତ୍ତମାନ ଚିନ୍ତା କରାଯାଇପାରେ କି? ଆମେରିକାନ ଖବରକାଗଜ ଗୁଡ଼ିକ ଯେଉଁ ଦାବି କରୁଛନ୍ତି ଯେ ସେଠି ଚିକିତ୍ସାକୁ ନେଇକି ବର୍ତ୍ତମାନ କରାଯାଉଛି, ସକ୍ସେସ୍ ରେଟ୍ ସେମାନଙ୍କ ସାମ୍ନାକୁ ଆସୁଛି ଏବଂ ମୁଁ ଯେମିତି କହିଲି ଯେ କୋମର୍ବିଡ୍ କେସେସ୍ ଅନେକ ରହିଛନ୍ତି ଏବଂ କ୍ରିଟିକାଲ ଇଲ୍ ଯେଉଁମାନେ ରହିଥିଲେ ସେମାନଙ୍କ କ୍ଷେତ୍ରରେ ମଧ୍ୟ ସଫଳତା ସାମ୍ନାକୁ ଆସିଛି।
ହେଇପାରିବ, ଯେହେତୁ ଆମ ପାଖରେ କିଛି କଂକ୍ରିଟ ଡ୍ରଗ୍ସ ନାହିଁ କି ଭ୍ୟାକ୍ସିନ ନାହିଁ, ତେଣୁ ଆମେ ସବୁ ପ୍ରକାର ମେଡିସିନ କି ଟ୍ରାଏ କରୁଛେ। ବେସିକାଲି ୟା ଦେହରେ ଦେଖନ୍ତୁ, ଯୋଉ ଇଫେକ୍ଟ ଅଫ କୋଭିଡ, ଆମର ଯୋଉ ବ୍ଲଡ ରେ ଯେତେବେଳେ ସେ ଆଟାକ୍ କରୁଛି, ସେତେବେଳେ ଟି ଲିମ୍ଫୋସାଇଟ୍ସ ଆମର ଯୋଉଟା ଇମ୍ୟୁନିଟି ଦିଏ ସେଲ୍, ତାକୁ ଡ୍ୟାମେଜ କରୁଛି, ଜଷ୍ଟ ଲାଇକ୍ HIV। ତେଣୁ ଏଇ ଯୋଉ ମେଡିସିନ ଗୁଡାକ ଆମର ଇମ୍ୟୁନିଟି ବୁଷ୍ଟର, ଟି ସେଲ୍ କୁ ବଢେଇବେ। ତେଣୁ ଆମେ ଯଦି ଏଇ ଜିନିଷଟାକୁ ଷ୍ଟେମ୍ ସେଲ୍ସ କୁ ଦବା, ତ it act as immuno modulator ଆଉ କହୁଛନ୍ତି। ହଁ, ୟା ପାଇଁ ମେଡିସିନ ବି କେତେଟା ଅଛି, ଆଉ ଯେମିତି ହାଇଡ୍ରୋକ୍ସି କ୍ଲୋରୋକୁଇନ, ଇଏ ବି ଗୋଟେ ଟାଇପର ଇମ୍ୟୁନୋ ମଡୁଲେଟର।
ଡକ୍ଟର ବେହେରା, କୁହାଯାଉଛି ଯେ ଯଦି 15 ମିଲିମିଟର ସେଲ୍ ଡୋଜ୍ ପ୍ରସ୍ତୁତ କରାଯାଇ ରୋଗୀ ଶରୀରକୁ ଇଞ୍ଜେକ୍ଟ କରାଯାଉଛି ଇଞ୍ଜେକ୍ସନ ମାଧ୍ୟମରେ, ପରବର୍ତ୍ତୀ ସମୟରେ ସେ ଭିତରେ ଏକାଧିକ ସେଲ୍ ଡେଭଲପ୍ କରିବ, ଫୁସଫୁସ ଫୁଲିବାକୁ ପ୍ରତିରୋଧ କରିବ ଏବଂ ଅନ୍ତତଃ ପକ୍ଷେ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଦ୍ୱିଗୁଣିତ କରିବ।
ନିଶ୍ଚିତ। ୟାର କାରଣ ହଉଛି, ଦେଖନ୍ତୁ, ଏଇ ଯୋଉ ଷ୍ଟେମ୍ ସେଲ୍ ର ୟାର ବହୁତ ଗୁଡେ ଇଫେକ୍ଟ ଅଛି। ଗୋଟେ ଆମେ କହୁଛେ ଆଣ୍ଟି ଇନଫ୍ଲାମେଟୋରୀ ଇଫେକ୍ଟ, ଯୋଉଟାକ ଡ୍ୟାମେଜିଂ କରୁଥିବା ଯୋଉ ଆମର କେମିକାଲ ଅଛି, ତାକୁ ମଧ୍ୟ ଇଏ ପ୍ରିଭେଣ୍ଟ କରୁଛି। ଆଉ କଣ କରୁଛି ନା ଏଇଟା ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟି ଭାଇରାଲ ତ ଆକ୍ସନ ଅଛି ୟାର, ତାକୁ ଛାଡିକି ସେଲ୍ ଯୋଉ ରିପେୟାର କରିବାର ମଧ୍ୟ, ଜେନେରେଟ କରିବା ମଧ୍ୟ କାପାସିଟି ଅଛି। ତ ଏତେ ଗୁଡାକ ୟାର ଫଙ୍କସନ ଅଛି। ତେଣୁ ଦେଖାହେଇଛି ଯେତେବେଳେ ଆମେ ତାକୁ IV inject କରୁଛେ as per the schedule of the dose, ସେ କଣ ହଉଛି ନା ସେଇ ଆଲଭୋଲାଇ ଯୋଉଟା ଆମେ କହୁଛନ୍ତି ଲଙ୍ଗସ ର ସ୍ପେସିଫିକାଲି ଯୋଉ ଇଣ୍ଟର ଆଲଭୋଲାଇ ଅଛି, ଯୋଉଠି ଅକ୍ସିଜେନ ଟ୍ରାନ୍ସଫର ହଉଛି, ହଁ, ସେଠି ଯାଇକି ସେଠି ସେଲ୍ ରିପେୟାର ମଧ୍ୟ କରୁଛି। ଆଉ କଣ କରୁଛି ନା ସ୍ପେସ୍ ରିପେୟାର ହବା ଦ୍ୱାରା କଣ କରୁଛି ନା ସେଠି ଯୋଉ ଅନ୍ୟ ଯୋଉ କେମିକାଲ୍ସ ଅଛି ଯୋଉଗୁଡାକ ବେଶୀ ଡ୍ୟାମେଜ କରଉଛନ୍ତି, ତାକୁ ମଧ୍ୟ ପ୍ରିଭେଣ୍ଟ କରୁଛି। ଏଠି ଦି ପ୍ରକାର ଡ୍ୟାମେଜ ହୁଏ ଆଜ୍ଞା। ଗୋଟେ ହଉଛି ଯେତେବେଳେ ଭାଇରସ ସାଙ୍ଗରେ ଫାଇଟ୍ କରିବ, ସେଠି ମଧ୍ୟ ବହୁତ ଗୁଡାକ କେମିକାଲ ରିଲିଜ ହବ, ସିଏ ମଧ୍ୟ ଡ୍ୟାମେଜ କରନ୍ତି ଲଙ୍ଗସକୁ, ସେଇଟା ମଧ୍ୟ ପ୍ରିଭେଣ୍ଟ କରୁଛି। ତାକୁ ଛାଡିକି ମଧ୍ୟ ସେଲ୍ ରିପେୟାର କରୁଛି। ଆଉ ଅନ୍ୟ ଫଙ୍କସନ ହେଲା କଣ ନା ଯୋଉ ଭାଇରସ ଲୋଡ ଅଛି ତାକୁ ମଧ୍ୟ କମାଉଛି ଆଉ ତାକୁ କିଲ୍ ମଧ୍ୟ କରୁଛି।
ତେଣୁ ୟାର ବ୍ୟାପକତାକୁ ଡକ୍ଟର ବେହେରା ବର୍ତ୍ତମାନ ଯଦି ଦେଖାଯାଏ, ଧରନ୍ତୁ ସେ 7 ଜଣ, 10 ଜଣ ବା 15 ଜଣଙ୍କ ଭିତରେ ସୀମିତ ରଖିଛନ୍ତି, କିନ୍ତୁ ଅନ୍ତତଃ ପକ୍ଷେ ୟାର ଡେଭଲପମେଣ୍ଟ ଯେଉଁଦିନଠୁ ଆରମ୍ଭ କଲେଣି ବା ୟାକୁ ନେଇକି ଯେଉଁମାନଙ୍କ ଉପରେ ଅନ୍ତତଃ ପକ୍ଷେ ସେମାନେ ପରୀକ୍ଷାମୂଳକ ଭାବେ ଦେଖୁଛନ୍ତି, ଆମେ କହିପାରିବା ଯେ ଇଏ ଗୋଟେ ଆଶ୍ୱାସନା ବର୍ତ୍ତମାନ ହେଇପାରେ?
ବିଲକୁଲ ଆଶ୍ୱାସନା ହେଇପାରେ, କିନ୍ତୁ ୟା ଉପରେ ଯେହେତୁ ଗୋଟେ ବହୁତ ବଡ ଟ୍ରାଏଲ ହେଇନି, ବହୁତ ଲୋକଙ୍କୁ ନେଇକରି ସାମ୍ପଲ ସାଇଜ ନେଇକରି ହେଇନି, ଜଷ୍ଟ 6 ଲୋକ, 10 ଲୋକ, କୋଉ ଜାଗାରେ 19ଟା ଲୋକଙ୍କୁ ନେଇକି ହେଇଛି, ଏଇଭଳିଆ ପେପର ସବୁ ବାହାରିଛି। ତେଣୁ ଏଇଟା ଗୋଟେ ଟ୍ରାଏଲ। ୟୁଏସ୍ FDA ମଧ୍ୟ ଏବେ ଆପ୍ରୁଭ କରିଛି ଯେ ୟୁଏସ୍ ରେ ଯେ ସେମାନେ ମଧ୍ୟ ଟ୍ରାଏଲ କରନ୍ତୁ ଆଉ ଦେଖନ୍ତୁ କେତେ ପରସେଣ୍ଟେଜ ଲୋକ ବେନିଫିଟ ହଉଛନ୍ତି ବାଇ ମନିଟରିଂ ଦି ସିଟି ସ୍କାନ, କେତେ କମୁଛି ତାଙ୍କର ନିମୋନିଆ ଆଉ ARDS କୁ ଯାଉନାହାନ୍ତି, କମ୍ପ୍ଲିକେସନ ଟର୍ମିନାଲ ଷ୍ଟେଜ କୁ ଯାଉନାହାନ୍ତି, ସେଗୁଡା ସବୁ ହଉଛି। ତେଣୁ it is a trial. ଏଇଟା ମଧ୍ୟ ଇଣ୍ଡିଆରେ ମଧ୍ୟ ମୋ ହିସାବରେ ପରମିଶନ ଆଗକୁ ମିଳିଯିବ ନିଶ୍ଚିତ ଭାବରେ ଏଇ ଟ୍ରାଏଲ ପାଇଁ।
ଡକ୍ଟର ବେହେରା, ସେ କମ୍ପାନୀର ସିଓ କହୁଛନ୍ତି ଯେ ତାଙ୍କୁ ଖୁବ୍ ଶୀଘ୍ର ଆପ୍ରୁଭାଲ ମିଳିଯାଇପାରେ ଏବଂ ଦୁଇ ଚାରୋଟି ଦେଶରେ ସେମାନେ ଯେତେବେଳେ ଗୋଟେ ଟ୍ରାଏଲ୍ ମୋଡ୍ରେ ବର୍ତ୍ତମାନ ରହିଛନ୍ତି ଏବଂ ଯେମିତି ଆପଣ କହିଲେ ଯେ ତାଙ୍କର ସକ୍ସେସ୍ ରେଟ୍ ମଧ୍ୟ କେତେ କ୍ଷେତ୍ରରେ ଅଧିକ ରହିଛି, ତେଣୁ ସେଇଭଳି ଭାବରେ ଇଏ ପରବର୍ତ୍ତୀ ସମୟରେ ଅନ୍ୟ ଦେଶଗୁଡ଼ିକ ଏହାର ପରୀକ୍ଷା ଆରମ୍ଭ କରିବେ କି, ସେ ପ୍ରକାର ପ୍ରସ୍ତୁତି ରହିବ କି? ଏବଂ ଯଦି ମୁଁ ମାନେ ଆପଣଙ୍କୁ ସ୍ପଷ୍ଟ ଭାବରେ ପଚାରେ ଯେ ଆମ ଦେଶରେ ମଧ୍ୟ ୟାର ପରୀକ୍ଷା ସମ୍ଭବ ହେଇପାରେ ଯେଉଁ ଯେଉଁ କ୍ରିଟିକାଲ କେସ୍ ଗୁଡ଼ିକ ସାମ୍ନାକୁ ଆସୁଛି?
ନିଶ୍ଚିତ, କାହିଁକି ନା ଆମର ବି ଏଠି ଷ୍ଟେମ୍ ସେଲ୍ ୟୁଜ ହଉଛି, ଏମିତି ହଉନି କି ଏଠି ହଉନି।
ତେଣୁ ଯୋଉ ଦେଶ ଗୁଡାକ ବର୍ତ୍ତମାନ, କାରଣ ଯେହେତୁ ତ ମେଡିସିନ କିଛି ବାହାରିନି, ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଟ୍ରାଏଲ କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ଆଉ ସେଇ ଅନୁସାରେ କ୍ଲିନିକାଲ ଟ୍ରାଏଲ୍ସ ନେଇକି ମଧ୍ୟ ତାର ରେଜଲ୍ଟ ଦଉଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିଲି, ୟାର କିଛି ବଡ ସାମ୍ପଲ ସାଇଜ ନାହିଁ ଯେ କି ଆମେ ଦାବା କରିପାରିବା ନାହିଁ ଆମେ 100% ଇଏ। ଯୋଉ ବି ଦାବା ହଉଛି 100%, ସେ ଛଅଟା ପେସେଣ୍ଟ ନେଇକି କହିଲେ ଛଅ ଜଣ ଠିକ ହେଲେ, ତେଣୁ 100% ସକ୍ସେସ୍, 100% ରେଜଲ୍ଟ, ସେମିତି ଆମେ କହିପାରିବାନି ଯେପର୍ଯ୍ୟନ୍ତ ଗୋଟେ ସାମ୍ପଲ ସାଇଜ ବଡ ନ ହେଇଛି ବା ବହୁତ ପେପର ପବ୍ଲିଶ ନ ହେଇଛି ଏ ବିଷୟରେ। କିନ୍ତୁ ଯେତିକି ମଧ୍ୟ ହେଇଛି, they are showing good result। ଆଉ ଡିଫରେଣ୍ଟ କଣ୍ଟ୍ରି ମଧ୍ୟ ଆକୁ ଟ୍ରାଏ କରିବେ, କାରଣ ଆମ ପାଖରେ ଅପସନ କିଛି ନାହିଁ। ଆମକୁ ଟର୍ମିନାଲ ପେସେଣ୍ଟକୁ ବଞ୍ଚେଇବାକୁ ପଡିବ। ତାର ୱେ କଣ? ଭେଣ୍ଟିଲେଟର ଯୋଉ ପେସେଣ୍ଟ ଅଛନ୍ତି, ଆଇଦର ସେମାନଙ୍କର ଡେଥ୍ ହବ ବା ଆମେ ତାଙ୍କୁ ରିଭାଇଭ କରିବା। ରିଭାଇଭ କରିବା ପାଇଁ ଡିଫରେଣ୍ଟ ମେଡିସିନ ଦବା ବା ଆଇଭି ଯୋଉ ବି ଆମର ଅଛି ଆମ ପାଖରେ, ତାକୁ ଦବା। ତେଣୁ ଏଇଟା ମଧ୍ୟ ଗୋଟେ ୱେ ଯେ ସେଇମାନଙ୍କୁ। କିନ୍ତୁ ଆମେ ଯେ ଟ୍ରାଏଲରେ ଆମେ ଦେଖିବା ଯେ ଏଇଟା ଇଣ୍ଡିଆରେ କେତେ କାମ କରୁଛି ଆଉ କେତେ ଆମେ ସକ୍ସେସ ହଉଛେ, ଏଇଟା ଦେଖିବା, ଫ୍ୟୁଚର କହିବ ଏଇଟା।
ଡକ୍ଟର ବେହେରା, ଦୁଇଟା ମାନେ ଥେରାପି ବାବଦରେ ଆମେ ଆଗରୁ ଚର୍ଚ୍ଚା କରିଛନ୍ତି। ଯେମିତିକି ପ୍ରଥମେ ଗୋଟେ ହାଇଡ୍ରୋକ୍ସିଲ କ୍ଲୋରୋକୁଇନ୍ ବାବଦରେ ଆମେ ଚିନ୍ତା କରୁଥିଲେ ଯେ ସାରା ବିଶ୍ୱର ଅନେକ ଗୁଡ଼ିଏ ଦେଶ ତା ଉପରେ ବର୍ତ୍ତମାନ ନିର୍ଭର କରିବା ଆରମ୍ଭ କଲେଣି। ପରବର୍ତ୍ତୀ ସମୟରେ ଆମେ ଗୋଟେ ପ୍ଲାଜମା ଥେରାପି ଉପରେ ଚର୍ଚ୍ଚା କରୁଥିଲେ ଏବଂ ଆଜି ପିଏଲ୍ଏକ୍ସ ଥେରାପି ଉପରେ କରାଯାଉଛି। ଏ ତିନୋଟିକୁ ଯଦି ଆପଣ କମ୍ପେୟାର କରିବେ, ଅନ୍ତତଃ ପକ୍ଷେ କେଉଁଟା ଅଧିକ ସୁବିଧାଜନକ ହେଇପାରିବ ବା ଟେଷ୍ଟିଂ ଉପଯୋଗୀ ସାବ୍ୟସ୍ତ ହେବାର ସମ୍ଭାବନା ରହୁଛି ଏବଂ ତାକୁ ଖୁବ୍ ଶୀଘ୍ର ମଧ୍ୟ ଯୋଗାଇବାରେ ସମର୍ଥ ହେବେ ଯେଉଁମାନେ ଏ ପ୍ରକାର ଦାବି ଆଗାମୀ ଦିନରେ ରଖୁଛନ୍ତି?
ବିଲକୁଲ, ଆପଣ ଯୋଉ କଥାଟି କହିଲେ ସେଇଥିରେ ହିଁ ଆନ୍ସର ଅଛି। ଯାହା ବି ଆମେ ଟ୍ରିଟମେଣ୍ଟ ଦବା, ତାର ଦି ତିନିଟା ପଏଣ୍ଟ ଆମେ ଦେଖିବା। It should be cost effective, easily available, easily ଆମେ ତାକୁ ଦେଇପାରିବା ଆଣ୍ଡ ତାକୁ ଆମର ସିଲେକ୍ସନ ଅଫ ପେସେଣ୍ଟ ମଧ୍ୟ ସେଇଭଳି ଇଜିଲି ହେଇପାରିବା ଦରକାର। ତେଣୁ ଏମିତି ନୁହଁ କି ଆମେ ଗୋଟେ ହ୍ୟୁଜ କଷ୍ଟ ବର୍ଡନରେ ଆମେ ପଶିଯିବା ଆଉ ଦେଖିଲା ବେଳକୁ ଆମେ ଦି ଚାରିଟା ଲୋକ ପରେ ଆଉ ଆଗକୁ କାହାକୁ ଦେଇପାରୁନଥିବା। ତେଣୁ ଆଭେଲେବିଲିଟି ଆଉ ତାର କଷ୍ଟ ଇଫେକ୍ଟିଭ ହବା ଦରକାର ଆଣ୍ଡ ଯୋଉ ଫ୍ୟାସିଲିଟି ଇନଫ୍ରାଷ୍ଟ୍ରକ୍ଚର ଥିବା ଦରକାର ଦବା ପାଇଁ, ସେଇଟା ହଉଛି ଆମର ଏମ୍। ତେଣୁ ଇଣ୍ଡିଆରେ ଆଭେଲେବଲ ହେଲେ ବି ଯେ ସବୁ ଜାଗାରେ ଏଇଟା ସମ୍ଭବ ଯେ ଆମେ ସବୁ ଷ୍ଟେଟରେ ଆଲାଉ କରି ଦେଇପାରିବା କିମ୍ବା ଇଏ ହେଇପାରେ, କିଛିଟା ଟ୍ରାଏଲ ବଡ ବଡ ସେଣ୍ଟରରେ ସମ୍ଭବ।
ଡକ୍ଟର ବେହେରା, ଯଦି ଲୋକଙ୍କ ଭିତରେ ଏ ଉତ୍ସୁକତା ବି ରହିଛି ଯେ ଗୋଟିଏ ଗୋଟିଏ ଦେଶ ଧରନ୍ତୁ ଧୀରେ ଧୀରେ ସେମାନେ ଦାବି କରିବା ଆରମ୍ଭ କଲେଣି ବା ସେମାନେ କହୁଛନ୍ତି ଯେ ତାଙ୍କ ଦେଶରେ ଥିବା ବାୟୋଟେକ୍ କମ୍ପାନୀ ଗୁଡ଼ିକ ଅନ୍ତତଃ ପକ୍ଷେ ଖୁବ୍ ଶୀଘ୍ର ଟୀକା ବା ମେଡିସିନ ମାନେ ନିର୍ମାଣ କରିବାରେ ଆଗରେ ରହିଛନ୍ତି ବା ଖୁବ୍ ଶୀଘ୍ର ସେମାନେ ଗୋଟେ ସାମ୍ନାକୁ ଆଣିପାରୁଛନ୍ତି। କିନ୍ତୁ ଆଜି ଦିନରେ ଜଣେ ଚିକିତ୍ସକ ହିସାବରେ ଅନ୍ତତଃ ପକ୍ଷେ ଆପଣଙ୍କର ଉପଲବ୍ଧି କ'ଣ ରହିବ ଯେ କେତେ ସମୟ ଅନ୍ତତଃ ପକ୍ଷେ ଆମକୁ ଲାଗିପାରେ ନା ଏଇ ପ୍ରକାର ଗୋଟିଏ ଗୋଟିଏ ଟ୍ରିଟମେଣ୍ଟ ଯେମିତି ଆସୁଛି, ଏ ପିଏଲ୍ଏକ୍ସ ଥେରାପି କଥା, ପ୍ଲାଜମା ଥେରାପି କଥା ଏବଂ ହାଇଡ୍ରୋକ୍ସିଲ କ୍ଲୋରୋକୁଇନ୍ କଥା, ଅନ୍ତତଃ ପକ୍ଷେ ଏଇଗୁଡ଼ିକ ସାମୟିକ ଆଶ୍ୱାସନା ଦେବ ନା ପରବର୍ତ୍ତୀ ସମୟରେ ୟା ଉପରକୁ ଆମକୁ ନିର୍ଭରଶୀଳ ହେବାକୁ ପଡ଼ିବ, ଯେଉଁ ପର୍ଯ୍ୟନ୍ତ ଟୀକା ବା ଭ୍ୟାକ୍ସିନ୍ ମାନେ ତିଆରି କରିବା ସମ୍ଭବପର ହେଇନାହିଁ ବା ନିର୍ଦ୍ଦିଷ୍ଟ ମେଡିସିନର ବ୍ୟବହାର ନେଇକି ମଧ୍ୟ WHO ତରଫରୁ ସ୍ପଷ୍ଟ କରାଯାଇନାହିଁ? ଡକ୍ଟର ବେହେରା।
ଦେଖନ୍ତୁ, ଭ୍ୟାକ୍ସିନ ପାଇଁ ତ ଆମକୁ ଭ୍ୟାକ୍ସିନର ଯୋଉ we ଅଛି, ଯୋଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସବୁ ଟ୍ରାଏଲ୍ସ ଅଛି, it will take time. ବର୍ଷ ପରେ ତାର ଆମେ ଦେଖିବା ସର୍ଟ ଟର୍ମ କମ୍ପ୍ଲିକେସନ କିଛି ଅଛି ନା ନାହିଁ, ଲଙ୍ଗ ଟର୍ମ କମ୍ପ୍ଲିକେସନ କିଛି ଅଛି ନା ନାହିଁ। ତେଣୁ ଯେଗୁଡା ଟେଷ୍ଟିଂ ନ ହେଇକି ଆମେ କେମିତି ଭ୍ୟାକ୍ସିନ ଦବା? କାରଣ କମ୍ୟୁନିଟି ଆମେ ଭ୍ୟାକ୍ସିନ ଦବା, ଏମିତି ନ କି ଗୋଟେ ଭ୍ୟାକ୍ସିନ କମ୍ୟୁନିଟିକି ଦେଇଦେଲେ ପଛରେ ପୁରା କମ୍ପ୍ଲିକେସନ ଏତେ ମାସରେ ହେଇଗଲା, ଗୋଟିଏ ଜିନିଷ ଟ୍ରିଟମେଣ୍ଟ କରିବାକୁ ଯାଇକି ଆଉ ଦୁଇ ତିନିଟା ଡିଜିଜକୁ ଆମେ ପାଳିଲେ, ସେୟା ବି ହବା ଦରକାର ନୁହଁ। ତେଣୁ ମେନ୍ ହଉଛି ଆଭେଲେବୁଲ ଟ୍ରିଟମେଣ୍ଟ। ତେଣୁ ଡ୍ରଗ୍ସ ବା ଯୋଉ ପ୍ଲାଜମା ଥେରାପି ଆପଣ କହିଲେ ବା ଏଇ ଷ୍ଟେମ୍ ସେଲ୍, ତେଣୁ ଏଗୁଡାକ already tested in different disease। ତାକୁ ଆମେ ୟା ଦେହରେ ୟୁଜ କରୁଛେ, ଦେଖୁଛେ ଟ୍ରାଏଲ କରିକି ୟା ଦେହରେ କେତେ ବେନିଫିଟ ହଉଛି। ତେଣୁ ଯୋଉ ବି ଦାବା କରାହଉଛି, ଓବିୟସଲି ବେନିଫିଟ ହବ, କିନ୍ତୁ ଯୋଉ ଡିଫରେଣ୍ଟ କଣ୍ଟ୍ରିରେ ଡିଫରେଣ୍ଟ ଇନଫ୍ରାଷ୍ଟ୍ରକ୍ଚରରେ ତାକୁ ଯୋଉ କରୁଛନ୍ତି ଆଉ କେତେ ଆମର କଷ୍ଟ ଇଫେକ୍ଟ ପଡୁଛି ୟାର, ସବୁ ଗୁଡାକ ଦୃଷ୍ଟିରେ ଦେଖିକିରି ଆମେ କରିପାରିବା। ନାଇଁ କି ଏଇଟା ୱାଇଲ୍ଡ ୟୁଜ ହେଇଯିବ ଯେ ଆମେ ସବୁ ସେଣ୍ଟରରେ ଯାଇକି ଦେଇଦବା, ଓଡିଶାରେ ଦେଇଦବା, ଦିଲ୍ଲୀରେ ଦେଇଦବା, ସବୁଆଡେ ଦେଇପାରିବା, ଏଟା ପସିବଲ ନୁହଁ। କିଛିଟା ସେଣ୍ଟରରେ ଯୋଉଠିକି ଏଇଟା ପସିବଲ ହେଇପାରିବ, କିନ୍ତୁ ଏଇଟା ବର୍ତ୍ତମାନ କ୍ଲିନିକାଲ ଟ୍ରାଏଲରେ ଅଛି।
ଓକେ, ଧନ୍ୟବାଦ ଡକ୍ଟର ବେହେରା ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଦର୍ଶକ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲେ ଯେ କରୋନା ପାଇଁ ଇସ୍ରାଏଲ ଔଷଧ ଏବଂ ଅନ୍ତତଃ ପକ୍ଷେ ଏ ଯେଉଁ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଚାଲିଛି ଏବଂ ବଡ଼ ପ୍ରଶ୍ନ ସମସ୍ତଙ୍କ ପାଇଁ ରହିଛି ଯେ ପ୍ରକୃତରେ କେତେ ସମୟ ଲାଗିବ ଗୋଟେ ଭ୍ୟାକ୍ସିନ୍ ଡେଭଲପ୍ ହେବା ପାଇଁ ବା କରୋନାର ପ୍ରତିଷେଧକ ଟୀକାକୁ ସାମ୍ନାକୁ ଆଣିବା ପାଇଁ। ବିଭିନ୍ନ ଦେଶଗୁଡ଼ିକ ଯଦି ଆମେ ଦେଖିବା ଯେ ଦିନକୁ ଦିନ କରୋନା ସଂକ୍ରମିତଙ୍କର ସଂଖ୍ୟା ଯେତିକି ବଢ଼ୁଛି, ସେ ଅନୁସାରେ ଗବେଷଣା ମଧ୍ୟ ତାର ଗୋଟେ ପରିସର ମଧ୍ୟ ବ୍ୟାପକ ହେଉଛି ଏବଂ ସବୁ ଦେଶଗୁଡ଼ିକ ଅନ୍ତତଃ ପକ୍ଷେ ଚେଷ୍ଟା କରୁଛନ୍ତି ଯେ କିଏ କେତେ ଶୀଘ୍ର ପ୍ରତିଷେଧକ ଟୀକା ହେଇପାରେ କିମ୍ବା ମେଡ଼ିସିନ ତାକୁ ସାମ୍ନାକୁ ଆଣିପାରିବ। ତେଣୁ ଇଏ ଗୋଟିଏ ନୂଆ ଥେରାପି ଯାହା ସମ୍ପର୍କରେ ଆମେ ଆଜି ଚର୍ଚ୍ଚା କରୁଥିଲେ ଯେ ପିଏଲ୍ଏକ୍ସ ଥେରାପି ବୋଲି ୟାକୁ କୁହାଯାଉଛି ଏବଂ ୟାର ପୁରାପୁରି ଭାବରେ ଗୋଟେ ଲୋକଙ୍କ ଭିତରେ ପହଞ୍ଚେଇଲା ଭଳି ସ୍ଥିତି ବର୍ତ୍ତମାନ ହେଇନାହିଁ। ସମସ୍ତ ସଂକ୍ରମିତକୁ ଦେବା ଭଳି ଏ ନିର୍ଦ୍ଦେଶନାମା ମଧ୍ୟ ଆସିନାହିଁ ଏବଂ WHO ତରଫରୁ ମଧ୍ୟ ଏ ବାବଦରେ କିଛି ସ୍ପଷ୍ଟ କରାଯାଇନି। କିନ୍ତୁ ଇସ୍ରାଏଲର ଏ ଯେଉଁ ଆଶା ରହିଛି ଯେ ପ୍ଲୁରିଷ୍ଟେମ୍ ଆଲୋଜେନିକ୍ ପ୍ଲାସେଣ୍ଟାଲ ଏକ୍ସପାଣ୍ଡେଡ୍ ବା PLX cell therapy ବୋଲି ୟାକୁ କୁହାଯାଉଛି। ଇଏ କିଛି ନୂଆ ଥେରାପି ନୁହେଁ ଏବଂ ଯାହାକୁ ପ୍ଲାସେଣ୍ଟାରୁ ଡେଭଲପ୍ କରାଯାଉଛି ବୋଲି ଡକ୍ଟର୍ସ କମ୍ୟୁନିଟି ମାନେ ଦାବି କରୁଛନ୍ତି ବା ଆମେରିକୀୟ ଖବରକାଗଜ ଗୁଡ଼ିକ ଆଜି ଏ ରିପୋର୍ଟଟିକୁ ଉଲ୍ଲେଖ କରିଛନ୍ତି। ଅନ୍ତତଃ ପକ୍ଷେ ଇଏ ଗୋଟେ ସାମୟିକ ଆଶା ସଞ୍ଚାର କରିଛି ଯେ ଇସ୍ରାଏଲ ଅନ୍ତତଃ ପକ୍ଷେ ଏ ପ୍ରକାର ଆଶାଟିଏ ବର୍ତ୍ତମାନ ଦେଇପାରିଛି। ଆମେରିକାରେ କିଛି ପେସେଣ୍ଟକୁ କ୍ରିଟିକାଲ କଣ୍ଡିସନରେ ଥିଲାବେଳେ ଏହି ପ୍ରକାର ଗୋଟିଏ ଥେରାପି ଦ୍ୱାରା କିଛି ଲୋକଙ୍କୁ ଭଲ କରାଯାଇଥିବା ସେମାନେ ସୂଚନା ଦେଉଛନ୍ତି, କିନ୍ତୁ ତାର ସଂଖ୍ୟା ଅଧିକ ନୁହେଁ। ଆମ ସହିତ ଯେଉଁ ବିଶେଷଜ୍ଞ ଥିଲେ ଡକ୍ଟର ବେହେରା, ସେ ସ୍ପଷ୍ଟ କରୁଥିଲେ ଯେ ଏ ପ୍ରକାର ଗୋଟେ ଥେରାପି ଅନ୍ତତଃ ପକ୍ଷେ ଆମକୁ କିଛି ସମୟ ଆଶ୍ୱସ୍ତି କରିପାରେ, କିଛି କେସ୍ରେ ଲୋକଙ୍କୁ ବଞ୍ଚେଇବାରେ ସମ୍ଭବ ହୋଇପାରେ। କିନ୍ତୁ ଆଜ୍ ଏ ହୋଲ୍ ଯଦି ଦେଖାଯିବ ଯେ ସାରା ବିଶ୍ୱରେ ଯେଉଁଭଳି ଭାବରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛି ଏବଂ ମୃତ୍ୟୁ ମଧ୍ୟ ହେଉଛି, ତାକୁ ଅଟକେଇବା ୟା ଦ୍ୱାରା ସମ୍ଭବପର ହେଇନି। ତେଣୁ ଆଗାମୀ ଦିନରେ ହୁଏତ ଏହି ଥେରାପି ଗୁଡ଼ିକୁ, ଯେଉଁ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ମେଡ଼ିସିନ ଆସିନାହିଁ ବା ଭ୍ୟାକ୍ସିନ୍ ଆସିନାହିଁ, ଏ ପ୍ରକାର ଥେରାପି ଗୁଡ଼ିକୁ ହୁଏତ ବ୍ୟବହାର କରାଯାଇପାରେ ଏବଂ କିଛି ଲୋକଙ୍କ ଜୀବନ ବଞ୍ଚାଯାଇପାରେ। ପରବର୍ତ୍ତୀ ସ୍ଥିତିରେ ଯଦି ଏହାର ବ୍ୟାପକତାକୁ ଦେଖାଯିବ ଏବଂ ଯେତେବେଳେ ଧୀରେ ଧୀରେ ତାର ଆପ୍ରୁଭାଲ୍ ମିଳିବ ବୋଲି ଏଇ ନିର୍ମାଣ କରିଥିବା କମ୍ପାନୀର ସିଓ କହୁଛନ୍ତି, ପରବର୍ତ୍ତୀ ସ୍ଥିତିରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ କେବଳ ଯଦି ଆମେରିକାରେ ବ୍ୟବହାର ହେଇଛି, ଅନ୍ୟ ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ ଏପର୍ଯ୍ୟନ୍ତ ବ୍ୟବହାର ହେଲାଣି କି ନାହିଁ, ଅନ୍ୟ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ବ୍ୟବହାର କରିବା ପାଇଁ ପରମିସନ୍ ଦେଲେଣି କି ନାହିଁ। ଏବଂ ତାପରେ ଭାରତବର୍ଷର କଥା ଯଦି ଆମେ ଚିନ୍ତା କରିବା ବା ଆମ ଦେଶର କଥା ଚିନ୍ତା କରିବା ଯେ ଆମେ ଜାଣିଛୁ ଯେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍କୁ ବ୍ୟବହାର କରାଯାଉଛି କେତେକ କ୍ଷେତ୍ରରେ, ଏକଥା ଅତ୍ୟନ୍ତ ସ୍ପଷ୍ଟ ହେଇଛି ବା ଅନେକ ଚିକିତ୍ସକ ବା ବିଶେଷଜ୍ଞ ଏକଥା ସ୍ପଷ୍ଟ କରିସାରିଲେଣି, କିନ୍ତୁ ତାହା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଏକଥାକୁ ମଧ୍ୟ ବାରମ୍ବାର କୁହାଯାଉଛି। କୌଣସି ଲୋକ ନିଜେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ କିଣିକି ଖାଇପାରିବ ନାହିଁ ବିନା ପ୍ରେସ୍କ୍ରିପସନରେ, ବା ଯଦି ଟ୍ରିଟମେଣ୍ଟ ଚାଲିଛି ହୁଏତ କେଉଁ ସମୟରେ କାହାକୁ ଦରକାର ସେ କଥା ଚିକିତ୍ସକମାନେ ହିଁ ନିର୍ଦ୍ଧାରଣ କରିବେ। ତେଣୁ ଏ କ୍ଷେତ୍ରରେ ଆମେ ଦେଖିବା ପ୍ଲାଜମା ଥେରାପି ହେଉ ବା ଏଇ ଯେଉଁ ଷ୍ଟେମ୍ ସେଲ୍ ଥେରାପି ବା PLX cell therapy ବୋଲି ଆମେ ଯାହାକୁ କହୁଛୁ, ଏବଂ ଇସ୍ରାଏଲ ତରଫରୁ ମଧ୍ୟ ଦାବି ରଖାଯାଉଛି ଅନ୍ତତଃ ପକ୍ଷେ ଏ ଥେରାପି ଦ୍ୱାରା କିଛି କ୍ରିଟିକାଲ କଣ୍ଡିସନରେ ଥିବା ପେସେଣ୍ଟକୁ ବା ରୋଗୀଙ୍କୁ ଅନ୍ତତଃ ପକ୍ଷେ ଭଲ କରାଯାଇଛି। ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏ ଥେରାପିର ବ୍ୟାପକତାକୁ ଏବଂ ଅନ୍ୟ ଦେଶଗୁଡ଼ିକ ଯଦି ୟାକୁ ବ୍ୟବହାର କରିକି ସଫଳ ହୁଅନ୍ତି, ତାପରେ ଯେଉଁ ରିପୋର୍ଟଟି ଆସିବ ବା ଅନ୍ୟ ଦେଶଗୁଡ଼ିକ ମଧ୍ୟ ଏ ପ୍ରକାର ଥେରାପି ବ୍ୟବହାର କରିପାରନ୍ତି, ଏ ସମ୍ଭାବନାକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବା। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8।